ଧରାଧାମକୁ ଅବତରଣ କରିଛି ପାର୍ବଣର ଋତୁ। ପାର୍ବଣ ଋତୁରେ ଜଗତଜନନୀଙ୍କ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଶାରଦୀୟ ପୂଜା। ଶକ୍ତିପୀଠମାନଙ୍କରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି। 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଜଗତଜନନୀ। ଆମ ଦେଶରେ ଶକ୍ତି ପୂଜାର ପରମ୍ପରା ଯୁଗ ଯୁଗ ଧରି ଚଳି ଆସୁଛି। କଳସ ଯାତ୍ରାରୁ ଆରମ୍ଭ ହୋଇଥାଏ ମାଙ୍କ ଷୋଡ଼ଶ ଉପଚାର ବିଧି। ପୌରାଣିକ କଥା ଅନୁସାରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ଶିବହୀନ ଯଜ୍ଞକୁ ଅସହ୍ୟ ମଣି ଯଜ୍ଞକୁଣ୍ଡକୁ ଝାସ ଦେବା ପରେ ତାଙ୍କ ଶରୀରକୁ ଶିବ କାନ୍ଧରେ ବହନ କରି କ୍ରୋଧ ଜର୍ଜରିତ ହୋଇ ଭ୍ରମଣ କରିବାରେ ଲାଗିଲେ। ଶିବ ଶଙ୍କରଙ୍କର ଏପରି କ୍ରୋଧାନ୍ୱିତ ଓ ବିବସ୍ତ ଅବସ୍ଥା ଦେଖି ସ୍ୱୟଂ ବିଷ୍ଣୁ ତାଙ୍କ ଚକ୍ର ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଯେଉଁ ଯେଉଁ ସ୍ଥାନମାନଙ୍କରେ ସତୀଙ୍କର ଦିବ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଲା, ସେହି ସବୁ ସ୍ଥାନଗୁଡ଼ିକରେ ଭିନ୍ନ ଭିନ୍ନ ଶକ୍ତିପୀଠ ଗଢ଼ି ଉଠିଲା। 51 ଗୋଟି ଶକ୍ତିପୀଠ ମଧ୍ୟରୁ ଓଡ଼ିଶାରେ ରହିଛି ମା ଜଗତଜନନୀଙ୍କ 8 ଗୋଟି ଶକ୍ତିପୀଠ। ଏହି ଶକ୍ତିପୀଠ ମଧ୍ୟରୁ ଗୋଟିଏ ହେଉଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର। ବାଣୀ କ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ମା ଶାରଳା ଠାକୁରାଣୀଙ୍କ ପୀଠରେ ପାର୍ବଣର ପୂଜା ଆରମ୍ଭ ହୋଇଯାଇଛି। ମାଙ୍କୁ ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଯାଇଛି ମାଙ୍କ ଷୋଡ଼ଶ ଉପଚାର, ଯାହାକି ଦଶହରାରେ ଶେଷ ହେବ। ବିଶେଷ କରି ମାଙ୍କ 108 ପ୍ରକାର ଭୋଗ ସହିତ ମା ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ଏବେଠାରୁ ଭକ୍ତଙ୍କ ଆଗମନ ଆରମ୍ଭ ହେଲାଣି। ଭକ୍ତଙ୍କ ଗହଳିରେ ପ୍ରକମ୍ପିତ ହେଉଛି ପୀଠ। ଚଣ୍ଡୀ ପାଠ ସହିତ ଆରମ୍ଭ ହୋଇଛି ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା। ଏହାଛଡ଼ା ସୁନାବେଶ, କାତ୍ୟାୟନୀ, ମହାଗୌରୀ, କାଳରାତ୍ରି, କୃଷ୍ଣମୁଣ୍ଡା, ଚନ୍ଦ୍ରଘଣ୍ଟା, ମହାକାଳୀ, ସିଦ୍ଧିଦାତ୍ରୀ ଆଦି ବେଶରେ ମା ଦର୍ଶନ ଦେବେ। ଏହି ଦର୍ଶନ କଲେ ଭକ୍ତଙ୍କୁ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକମତ ରହିଛି। ପାର୍ବଣରେ ମାଙ୍କୁ ସୁସଜ୍ଜିତ ବିମାନରେ ପୁରୁଣା ଦେଉଳ ନଣ୍ଡା ଦେଉଳକୁ ନିଆଯାଇଥାଏ ଓ କାଳିକା ନାଚ ସହିତ ଘଣ୍ଟ ଘଣ୍ଟା, ମାଦଳ, ମହୁରୀ, ତୁରୀରେ ପ୍ରକମ୍ପିତ ହୁଏ ସାରା ପରିବେଶ। ଏଥିସହିତ ନବରାତ୍ରିଠାରୁ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା ସହ ପ୍ରାକ୍ତନ ପୀଠକୁ ଯାତ୍ରା କରି ପାରମ୍ପରିକ କାର୍ଯ୍ୟକ୍ରମ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।